ସମ୍ବଲପୁର ଧନକଉଡ଼ା ସ୍ଥିତ ସତସଙ୍ଗ ବିହାର ଠାରେ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜ୍ୟେଷ୍ଠ ଆତ୍ମଜ ଯୋଗାଚାର୍ଯ୍ୟ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଦାଙ୍କର 115ତମ ଶୁଭ ଜନ୍ମ ଦିବସ ମହୋତ୍ସବ ପାଳନ ସତସଙ୍ଗ ବିହାର ସମ୍ବଲପୁର ଆନୁକୂଲ୍ୟରେ ମହାଆଡ଼ମ୍ବରରେ ପାଳନ କରାଯାଇଅଛି। ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ସାନାଇ ବେଦ ମାଙ୍ଗଲିକା ହୋଇଥିବା ମନ୍ଦିର ବେଢ଼ରେ ସଂକୀର୍ତ୍ତନ ପରିକ୍ରମା ସହ ସତ୍ସଙ୍ଗ ଏବଂ ସଦାଲୋଚନା ସହ ମାତୃ ସମ୍ମିଳନୀ ଠାରେ ଆନନ୍ଦ ବଜାରଠାରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିକା ସମୟରେ ଏହି ଭବ୍ୟ ସମୟରେ ମାତା ପିତାଙ୍କୁ ପୁତ୍ର ମାନେ ଉଚିତ ସମ୍ମାନ ଦେଉନଥିବା ବେଳେ ବୃଦ୍ଧାବସ୍ଥାରେ ଘରୁ ବିତାଡ଼ିତ କରୁଛନ୍ତି, ମାତା ପିତାଙ୍କୁ ଜରା ନିବାସରେ ଛାଡ଼ି ଦେଉଛନ୍ତି। ଏହି ବିଷୟ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏହା ସହ ମାତା ପିତାଙ୍କୁ ଉଚିତ ସମ୍ମାନ ଦେବା ସହ ବଡ଼ଦାଦାଙ୍କର ନୀତି ଆଦର୍ଶ ଅନୁପାଳନ କରିବା ପାଇଁ ଏହି ସତ୍ସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ବୋଲି ସତ୍ସଙ୍ଗ କମିଟିର ସଦସ୍ୟମାନେ କହିଥିଲେ। ଏଥିରେ ସମ୍ବଲପୁର ସତ୍ସଙ୍ଗ କମିଟିର ସଭାପତି ଡକ୍ଟର ଗିରୀନ୍ଦ୍ର କୁମାର ସାହୁ, ସମ୍ପାଦକ ଲକ୍ଷ୍ମୀଧର ସାହୁ, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ତଥା ଆଖପାଖ ଜିଲ୍ଲାରୁ ବହୁ ସତ୍ସଙ୍ଗ ପ୍ରେମୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗଦାନ କରି ବଡ଼ଦାଦାଙ୍କର ନାମରେ ଜପ କରିଥିଲେ।
ଜୟଗୁରୁ। ମୁଁ ହେଉଛି ଜିତେନ୍ଦ୍ର କୁମାର ରାଉତ, ସପ୍ରକୃତିକ ସତ୍ସଙ୍ଗ ବିହାର, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସତସଙ୍ଗ ବିହାର ଧନକଉଡ଼ା ସ୍ଥିତ। ଆଉ ବିରାଟ ଭୂମି ଉପରେ ଏହି ସତ୍ସଙ୍ଗ ମନ୍ଦିର ନିର୍ମାଣ ହେଇଛି। ଏଠାରେ ଆଚାର୍ଯ୍ୟ ଭବନ, ଗେଷ୍ଟ ହାଉସ୍, ସତ୍ସଙ୍ଗ ଫିଲାନ୍ଥ୍ରୋପି ଅଫିସ୍ ଆଉ ବିଭିନ୍ନ ଅନୁଷ୍ଠାନମାନ ଏଠି ରହିଛି। ଆଜି ଥିଲା ପରମ ପ୍ରେମ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜ୍ୟେଷ୍ଠ ଆତ୍ମଜ ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର 115ତମ ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବ ପରିପ୍ରେକ୍ଷୀରେ ଏହି ସମ୍ବଲପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ସବୁ ଆସିଛନ୍ତି। ଗୁରୁ ଭାଇମାନେ, ମା ମାନେ, ପିଲାମାନେ ବହୁ ସଂଖ୍ୟାରେ ଆସିଛନ୍ତି। ପ୍ରତିଶ୍ରୁତି ନେଇକରି ବିଭିନ୍ନ ମାଙ୍ଗଳିକ ଅନୁଷ୍ଠାନ ଏଠାରେ ଅନୁଷ୍ଠିତ ହେଇଛି, ଯେଉଁଟାକି ବେଦ ମାଙ୍ଗଳିକ, ନହବତ, ଉଷା ବିନତି, ଆଉ ତାପରେ ଧର୍ମଗ୍ରନ୍ଥ ପାଠ, ନାମ ଧ୍ୟାନ, ଆଉ ମନ୍ଦିର ବେଢ଼ାରେ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ। ତତ୍ସହିତ ଦିନ 11ଟା ସମୟରେ, ଦିନ 10ଟା ସମୟରେ ଆମର ଭଜନ କୀର୍ତ୍ତନର କାର୍ଯ୍ୟକ୍ରମ ଥିଲା। ତା ପରବର୍ତ୍ତୀ ସମୟରେ ଆମର 11ଟାରୁ ଆମର ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସତ୍ସଙ୍ଗ ସଦାଲୋଚନା ଏସବୁ ଜିନିଷ ଚାଲିଥିଲା। ଆଉ ତାପରେ ଅପରାହ୍ନ 3ଟାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହେବ। ଆଉ ସନ୍ଧ୍ୟା ବିନତି 6ଟା 13, ସନ୍ଧ୍ୟା ବିନତି 5ଟା 13, ସନ୍ଧ୍ୟା ବିନତି ପରେ ଏଇ କାର୍ଯ୍ୟକ୍ରମ ଉଦଯାପିତ ହେବ। ଆଜିର ଉଦଯାପିତ ହେବ। ଆଜି କମ୍ ସେ କମ୍ ଏଠି 2000 ଉର୍ଦ୍ଧ୍ୱ ଭକ୍ତମାନେ ଏକତ୍ରିତ ହୋଇଛନ୍ତି। ଭକ୍ତମାନଙ୍କ ପାଇଁ ଭଣ୍ଡାରରେ ପ୍ରସାଦ ସେବନର ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ପ୍ରସାଦ ଚାଲିଛି। ବିଶେଷ କରି କହିବାକୁ ଗଲେ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଯୁଗରେ ଆସିଛନ୍ତି ଅବତାରୀ ପୁରୁଷ ରୂପରେ। ସେ ସୃଷ୍ଟି କରିଛନ୍ତି ଆଚାର୍ଯ୍ୟ ପରମ୍ପରା। ସେଇ ଆଚାର୍ଯ୍ୟ ପରମ୍ପରାରେ ତାଙ୍କର ଜ୍ୟେଷ୍ଠ ଆତ୍ମଜ ଯିଏକି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କୁହନ୍ତି, ଆଉ ତାଙ୍କର ନାମ ହେଉଛି ଅମରେନ୍ଦ୍ରନାଥ ଚକ୍ରବର୍ତ୍ତୀ। ତାଙ୍କର ଆଜି ଶୁଭ 115ତମ ଜନ୍ମଦିବସ। ସିଏ ପୂର୍ବବଙ୍ଗ ପାବନା ଜିଲ୍ଲା ହିମାୟତପୁର ଠାରେ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଉ ପରମା ପ୍ରକୃତି ଦେବୀ ଶ୍ରୀ ଶ୍ରୀ ବଡ଼ମାଙ୍କର କୋଳରେ କୋଳମଣ୍ଡନ କରିଥିଲେ। ସେଇଟା ଥିଲା 1911 ମସିହା ନଭେମ୍ବର ମାସ 21 ତାରିଖ, ମାର୍ଗଶିର ଶୁକ୍ଳ ପ୍ରତିପଦ ମଙ୍ଗଳବାର, ସନ୍ଧ୍ୟା 6ଟା 45 ମିନିଟ୍। ଇଏ ହେଉଛି ତାଙ୍କର ଉତ୍ସବ। ସାରା ଭାରତରେ, ବହିର୍ଭାରତରେ ପରିପାଳନ ହେଉଛି ତାର ଜନ୍ମଦିବସ। ଆଉ ସିଏ ଥିଲେ ସାଧକ ପୁରୁଷ। ଶ୍ରୀ ଶ୍ରୀ ଠାକୁରଙ୍କ ଆଇଡ଼ିଓଲୋଜିକୁ ଯିଏ କଣ୍ଟାଏ କଣ୍ଟାଏ ଆଚାର ଆଚରଣ ଭିତରେ, କୃତିଦୀପ୍ତ ଅନୁକୂଳନା ଭିତରେ ଯିଏ ପରିପାଳନ କରିଛନ୍ତି, ସେ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ଦା। ଏଇ ଠାକୁରଙ୍କର ଜନନୀ, ଠାକୁର ଜନନୀ ଯିଏ, ତାଙ୍କର ନାଁ ଦେଇଥିଲେ ଅମରେନ୍ଦ୍ର ନାଥ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କମ୍ବୁକଣ୍ଠରେ କହିଥିଲେ, ଏଇ ସାରା ବିଶ୍ୱରେ ଆମର ଏଇ ବଡ଼ଖୋକା ଯିଏକି ଶ୍ରୀ ଶ୍ରୀ ବଡ଼ଦା ନାମରେ ପ୍ରଖ୍ୟାତ ଲାଭ କରିବ। ଆଉ ତାହା ହିଁ ଆଜି ଘଟିଛି। ବଡ଼ଦା କହିଲେ ସତ୍ସଙ୍ଗର ଜଣେ ବ୍ୟକ୍ତିତ୍ୱ, ସମସ୍ତେ ଜାଣନ୍ତି ଏସବୁ ଜିନିଷ। ସାଧନା ପୁରୁଷ। 5 ବର୍ଷ ବୟସରେ ସେ ଦୁଇ ତାଲର ବାଲିଗଦାରେ ବସିକିରି ଧ୍ୟାନ କରୁଥିଲେ। ଦ୍ୱିପହର ସମୟରେ ଏମିତି ଧ୍ୟାନମଗ୍ନ ଥିଲେ ଯେ ତାଙ୍କୁ କେହି ଖୋଜି ଖୋଜି ପାଉନଥିଲେ, କୁଆଡ଼େ ଗଲେ ବଡ଼ ଖୋକା, କୁଆଡ଼େ ଗଲା, କୁଆଡ଼େ ଗଲେ ବୋଲି। କିନ୍ତୁ ତା ପରବର୍ତ୍ତୀ ସମୟରେ ଠାକୁରଙ୍କ କାନରେ ଯେତେବେଳେ କଥା ବାଜିଲା, ଠାକୁର ଦୌଡ଼ିକିରି ଆସିଲେ ଏବଂ ପୁଅକୁ ଧରିନେଲେ। ଆଉ ପୁଅ ଦେହରୁ ସମ୍ପୂର୍ଣ୍ଣ ଝାଳ ବହୁଥିଲା ଏବଂ ସମ୍ପୂର୍ଣ୍ଣ ଦେହ ସାରା ପିମ୍ପୁଡ଼ି ଚଢ଼ି ଯାଇଥିଲା।
ଆଉ ତାକୁ କୋଳକୁ ନେଲେ। ସେ କହୁଛନ୍ତି, ଏଇଭଳି ଅବଜର୍ଭ ରହିକିରି ଧ୍ୟାନ କଲେ ତାକୁ ହିଁ ପ୍ରକୃତ ମେଡ଼ିଟେସନ୍ ବୋଲି କୁହାଯାଏ। 7-8 ବର୍ଷ ବୟସରେ ପଦ୍ମା ନଦୀରେ ଗାଧୋଇଲା ବେଳେ ସେ ଖିଆଲରେ ବୁଡ଼ି ଯାଇଥିଲେ, ପଦ୍ମାର ଅଥଳ ଜଳରେ ଡୁବି ଯାଇଥିଲେ, ପୁରା ଡୁବି ଯାଇଥିଲେ। ତାପରେ ସେ କ'ଣ କଲେ? ଉଠିଲି, ପାଣିରୁ ଉଠି ପାରିଲେନି। ପାଣି ତଳର ସେ ଯେଉଁ ଘାସକୁ ଧରିକିରି ସେ ବସିକି ସେଇଠି ନାମ ଧ୍ୟାନ କଲେ ଏବଂ ନାମ ଧ୍ୟାନ ଏଭଳି କଲେ ଯେ ତାଙ୍କୁ ଆଉ ଉଠିବାକୁ ପଡ଼ିଲାନି। ନିଶ୍ୱାସ ନେବା ଯେତେବେଳେ ଅଭାବ ହେଲା, ତାର ତାଙ୍କର କୁମ୍ଭ କକରା କାଇଦାଟା ମନେ ପଡ଼ିଗଲା। ସେ ଆଉ ନିଶ୍ୱାସ ଦେବା ଆବଶ୍ୟକ ପଡ଼ିଲାନି। ସେ ସେଇ ଜାଗାରେ ସେଇଭଳି ସାଧନ କରିକିରି ରହିଲେ। ତେଣୁ ଶ୍ରେଷ୍ଠ ସାଧକ ବରେଣ୍ୟ ଯେ ସତ୍ସଙ୍ଗର ସମସ୍ତଙ୍କର ବଡ଼ ଭାଇ ସଦୃଶ ବଡ଼ଦା, ତାଙ୍କୁ ହିଁ ଆଜି ସାରା ବିଶ୍ୱ ତାଙ୍କର ଜନ୍ମଦିନ ସେ ସଂକଳ୍ପ ନେଇଛନ୍ତି। ସମସ୍ତେ ଏଇ ସାଧନ ଭଜନର ଭିତରେ ଦେଇକରି ଇଷ୍ଟଙ୍କୁ ମଥାରେ ବହନ କରିକିରି ଚାଲିବା, ଇଷ୍ଟଙ୍କ କଥାରେ ଚାଲିବା। ଆଉ ପିତା ପୁତ୍ର ସମ୍ପର୍କଟା ଆଜି ଜଗତରେ ଯେଭଳି ଭାବେ ବିଗିଡ଼ି ଯାଇଛି, ଆଜି ବାପକୁ ନେଇକି ଜରା ନିବାସରେ ରଖୁଛନ୍ତି, କିନ୍ତୁ ପୁଅ ବୋହୂ ଆସିଲା, ସେ ମାନେ ପୁଅ ଯଦି ବାପାଙ୍କୁ ମାନୁଛି, ବୋହୂ ତାର କଥା ମାନୁନି। ତେଣୁ ବୋହୂ ଚାହୁଁନି ତାର ବାପାର ସେବା ଦେବାକୁ, ଶ୍ୱଶୁରକୁ ସେବା ଦେବାକୁ। ଏଇସବୁ ଯେଉଁ ପରିସ୍ଥିତି ଆଜି ସମାଜରେ ସୃଷ୍ଟି ହେଇଛି, ଏ ପରିସ୍ଥିତିରେ କେମିତି ଏଇ ସତ୍ସଙ୍ଗୀ ସନ୍ତାନମାନେ କିଭଳି ପିତୃସେବା, ପିତୃଭକ୍ତି, ପିତୃପୂଜା ଏଇସବୁ କରିବେ? ପୂଜା ମାନେ ହେଉଛି ପୂରଣ କରିବା, ପାଳନ କରିବା, ପୋଷଣ କରିବା। ପୂଜା ମାନେ ନୁହଁ ଯେ ଧୂପକାଠି ଜଳେଇବା। ଏଇସବୁ ବିଷୟ ନେଇକରି ଆଜି ସଂସାରକୁ, ଜଗତକୁ, ସଂସାରର ସମସ୍ତ ସନ୍ତାନମାନଙ୍କୁ ଆଜି ଏଇ ଜିନିଷ ଆହ୍ୱାନ ଦେବାର ଅଛି ଯେ ପ୍ରତ୍ୟେକଙ୍କ ପାଇଁ ତାଙ୍କର ପିତାମାତା ହେଉଛନ୍ତି ତାଙ୍କର ଅସଲ ଦେବତା। ପିତାମାତା ହେଉଛନ୍ତି ଜୀବନ୍ତ ହରଗୌରୀ। ପୂଜା ଅର୍ଚ୍ଚନାର ଜୀବନ୍ତ ବେଦୀ ହେଉଛନ୍ତି ପିତାମାତା। ତାଙ୍କୁ ନେଇ ଚାଲିବା ଆଉ ଇଷ୍ଟ ଆଦର୍ଶ, ଇଷ୍ଟ ନିର୍ଦ୍ଦେଶ ଚାଲିଲେ ଆମେ ସତ୍ ପଥରେ ରହିବା, ଅସତ୍ ପଥରୁ ଦୂରେଇ ଯିବା। ଏଇ ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, ସେଇ ବଡ଼ଦାଙ୍କୁ, ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁସରଣ କରି, ତାଙ୍କ ଠାକୁରଙ୍କ ସତ୍ ମନ୍ତ୍ରରେ ମନ୍ତ୍ରିତ ହୋଇ ସମସ୍ତେ ଚାଲିବା। ଏଇ ବିଶ୍ୱରେ ସେଇ ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେବ। ସେଇ ପରମ ପିତା ବିଶ୍ୱପିତା ଏକକୁ ନେଇକରି ଆମେ ସମସ୍ତେ ଐକ୍ୟବଦ୍ଧ ହେଇକରି ରହିବା। ତେଣୁ ଠାକୁରଙ୍କର ଯେଉଁ ବାଣୀ, ତୁମେ ଅକିଞ୍ଚନ ହୁଅ, ତାଙ୍କ ଛଡ଼ା ଯେମିତି ତୁମର ଜଗତରେ ଆଉ କିଛି ହେଲେ ନଥାଏ, ତୁମର ଅନ୍ତରର ଆକର୍ଷଣକୁ ବ୍ୟାପୀ ତାଙ୍କ ତାହାରି ଭିତରେ ଦେଇ ତୁମର ଶାଶ୍ୱତ କୃତି ଐଶ୍ୱର୍ଯ୍ୟ ଅଶେଷ ହେଇ ଉଠୁ ତାଙ୍କୁ କେନ୍ଦ୍ର କରି। ଆଉ ତାହା ଯଦି ନହେଲା, ତୁମର ଧର୍ମ ବି ହେଲାନି, କର୍ମ ବି ହେଲାନି। ଜୟ ଗୁରୁ।
ମୁଁ ଲକ୍ଷ୍ମୀଧର ସାହୁ। ଶ୍ରୀ ଶ୍ରୀ ବଡ଼ଦାଙ୍କର ଶୁଭ 115ତମ ଜନ୍ମ ଦିବସ ଉତ୍ସବରେ ଆଟେଣ୍ଡ କରିବା ପାଇଁ ଜମନିଗିରା, କୁଚିଣ୍ଡା, ଝାରସୁଗୁଡ଼ା, ବେଲପାହାଡ଼, ବରଗଡ଼ ଇତ୍ୟାଦି ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିଲେ। ତତ୍ସହିତ ଆମର ଏଇ ସମ୍ବଲପୁର ଟାଉନ, ହୀରାକୁଦ, ବୁର୍ଲାରେ ମଧ୍ୟ ଗୁରୁଭାଇମାନେ ଯୋଗ ଦେଇଥିଲେ। ଅତ୍ୟନ୍ତ ଖୁସି ହେଲେ ମାନେ ବକ୍ତାମାନଙ୍କର ଭାଷଣ ଶୁଣି। ତତ୍ସହିତ ଆନନ୍ଦ ବଜାରର ସୁବନ୍ଦୋବସ୍ତ କରାହେଇଥିଲା। ପ୍ରସାଦ ସେବନ କରି ମଧ୍ୟ ଲୋକମାନେ ଖୁସି ଅଛନ୍ତି। ଏଇଭଳି ଭାବରେ ପ୍ରଭୁଙ୍କର ଯେ ଗୁଣଗାନ ଆମର ଉଦ୍ଦେଶ୍ୟ, ଶ୍ରୀ ଶ୍ରୀ ବଡ଼ଦାଙ୍କର ଚରିତ୍ର ଆଜି ଏଇ ସମାଜ ପୁତ୍ରମାନେ ଗ୍ରହଣ କରନ୍ତୁ। ମାତା ପିତାଙ୍କୁ କିଭଳି ସେବା କରିବା, ପିତାଙ୍କର ଖୁସି ନିମନ୍ତେ ସେଭଳି କି ଜୀବନକୁ ଅତିବାହିତ କଲେ, ସେଇଟା ଯେମିତି ସମସ୍ତେ ଅନୁସରଣ କରିବେ।